ମୋ ଖାଇବା ଆସିଯାଇଛି। ବୁଢ଼ା ମଉସା ଜଣଙ୍କ ବାଦାମ ବିକୁଛନ୍ତି, ସିଝା ବାଦାମ।
Welcome back to my YouTube channel Lalita Vlog। ତ ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ, ବହୁତ ଭଲରେ ଅଛି। ତ ଗାଇସ୍, ମୁଁ ଆଜି ଆସିଛି ମାମାଙ୍କ ସହିତ ବାବାଙ୍କର ମେଡ଼ିସିନ ନେବା ପାଇଁ ଦଶପଲ୍ଲା। ତ ମାନେ କ'ଣ କହିବି, ମୁଁ ଆସିଲା ଟାଇମ୍ରେ ଭିଡ଼ିଓ ବନେଇ ପାରିଲିନି, କାହିଁକିନା ମୋ ମୋବାଇଲରେ ଚାର୍ଜ ନଥିଲା। ମୋବାଇଲରେ 4% ଚାର୍ଜ ଥିଲା। ବଟ୍ ଆମ ଘରେ, ମାନେ ଆମ ସାହିରେ କରେଣ୍ଟ ନାହିଁ, ତ ସେଥିପାଇଁ ବୋଲି ମୁଁ ଆଉ ବ୍ଲଗ୍ ବନେଇ ପାରିଲିନି ଏଇଠି। ତାପରେ ବସ୍ରେ ଆସିଲା ଟାଇମ୍ରେ ସେ ଦେଇ ଦେଇଥିଲି କଣ୍ଡକ୍ଟରକୁ ଚାର୍ଜ ବସିବା ପାଇଁ। ତ ଏବେ 22% ହେଇଛି ଚାର୍ଜ, ତ ସେଇଟା ଖୋଲିକି ଆଣିବାକୁ ମୁଁ କହିଲି ନାଇଁ, ବ୍ଲଗ୍ ବନେଇବା ନହେଲେ, କାହିଁକିନା ଏମିତିରେ କେତେ ଦିନ ହେବ ମୁଁ ବ୍ଲଗ୍ ଫ୍ଲଗ୍ କିଛି ବନଉନଥିଲି, ତ ଆପଣମାନେ ବୋରିଂ ହେଇଯିବେ, ତ ସେଥିପାଇଁ ବନେଇଲି। ତ ଆମେ ଏବେ ଯାଉଛୁ, ମାନେ ବସଷ୍ଟାଣ୍ଡରୁ ଆଗକୁ ମାର୍କେଟ ଆଡ଼େ। ତ ସେଇଠି ପହଞ୍ଚିକି ପୁଣି ଆଉଥରେ ଆପଣମାନଙ୍କ ସହିତ କଥା ହେଉଛି।
ଆଉ ମୁଁ ଏବେ ଖାଇବାକୁ ଆସିଛି ହୋଟେଲ। ମାମା, କ'ଣ ଖାଇବ? କ'ଣ ଖାଇବ? ମାମା ଲାଜ କରୁଛନ୍ତି, ସେଥିପାଇଁ କହିବିନି କହୁଛନ୍ତି।
ଗାଇସ୍, କ'ଣ କହିବି, ପୁରା ମୋତେ ଟାୟାର୍ଡ଼ ଲାଗିଲାଣି। ଏମିତିରେ ମୋ ମୋବାଇଲରେ ଚାର୍ଜ ନାହିଁ, ମାତ୍ର 5% ଚାର୍ଜ ଅଛି। ଦେଖାଯାଉ କେଉଁଠି ଯଦି ମୋତେ ମାନେ ଟିକେ ଇଏ ମିଳିଲା କହିଲେ ଚାର୍ଜ ବସେଇବି।
ମୁଁ ମୋ ଖାଇବା ଆସିଯାଇଛି। ମୁଁ ଖାଇସାରି ଆପଣମାନଙ୍କ ସହିତ କଥା ହେଉଛି। ଏତେ ଗୁଡ଼ ଆମେ ୱେଟ୍ କରି କରି ମାନେ ମୁଣ୍ଡ ଖରାପ ହେଇଗଲାଣି। ତାପରେ ଏବେ ବସ୍ ଆସିଲା, ତ ଆମେ ଏବେ ଯିବୁ। କେତେବେଳୁ ଆମେ ୱେଟ୍ କରୁଛୁ ହୋଟେଲ ବାହାରେ, କାହିଁକିନା ବାହାରେ ବହୁତ ଖରା ହେଉଛି। ତ ସେତେବେଳୁ ଏଇଠି ବସିକି, ମାନେ ଗୋଟେ 2 ଘଣ୍ଟା କାଳ ହେବ ଏଇଠି ଆମେ ବସିଛୁ। ମାମା ସେଇଠି ବସି ପଡ଼ିଛନ୍ତି। ମୁଁ ଏଇଠି। ଗରମ ହେଉଛି ପୁରା। ଗାଇସ୍, ସେପଟେ ସେ ରିଟର୍ନ କରିକି ଆସିଲେ ଆମେ ଯିବୁ। ଏବେ ଯାକେ ଆସିନି।
ବସ୍ ସେପଟେ ଯାଇକି ସେ ଆସିବ, ମାନେ ସେଇଠି ସେ ବୁଲେଇନି ଏବେ ଯାକେ। ପୁଣି ଆଉ ଥରେ ସେ ବୁଲେଇବ ବସ୍, ପୁଣି ଏଇଠି ଆସିକି ୱେଟ୍ କରିବ, ପୁଣି ଅଧଘଣ୍ଟା ୱେଟ୍ କରିବାକୁ ପଡ଼ିବ, ତାପରେ ଯାଇକି ଯିବ। ସେଇଠି ବସି ବସି ଆମେ ସଢ଼ୁଥିଲୁ। ଆଉ ସେତେବେଳୁ ଆସିକି ପୁଣି ଆଉଥରେ ଏଇ ଗଛ ତଳେ ଆମେ ବସିଛୁ। ଆଉ ମାମା ଦେଖନ୍ତୁ, କାହିଁକିନା ଏବେ ପୁରା ସେତେବେଳେ ସେଇଠି ଜଗି ଜଗି ପୁରା ବିରକ୍ତ ଲାଗିଲା, ସେଥିପାଇଁ ଆସିକି ଏଇଠି ବସିଛୁ, କାହିଁକିନା ଏଇଠି ଆମର ବସ୍ ୱେଟ୍ କରିବ। ତ ଦେଖାଯାଉ ସେ କେତେବେଳେ ଆସିବ। 2:30ରେ ଅଛି, ତେବେ ଯାକେ ବି ଆସିନି। 2:24 ହେଲାଣି, ଏବେ ଆସିଯିବ। ଏବେ ଜଣେ ଆସିଛନ୍ତି, ଆମ କୃଷ୍ଣଙ୍କର ପୂଜା କରୁଛନ୍ତି, ତ ସେ ଦେଖିଲେ, ତ ସେଥିପାଇଁ ମୋତେ ଲାଜ ଲାଗିଲା ବୋଲି କ୍ୟାମେରା ଅଫ୍ କରିଦେଲି। ବସିଛି ଦେଖନ୍ତୁ, ଚଳିବ ଗଛରେ ଯେହେତୁ ଇଏ ଅଛି, ପୁରା ପୁରା ଶାନ୍ତି। ଆମ୍ବ ଗଛ ତଳେ ବସିଛି ମୁଁ ଏଠି। ବୁଢ଼ା ମଉସା ଜଣଙ୍କ ବାଦାମ ବିକୁଛନ୍ତି, ସିଝା ବାଦାମ। ମୋ ପାଖରେ ତ ପଇସା ନାହିଁ, ନହେଲେ ମୁଁ କିଣିଥାନ୍ତି। ଆଉ ଏତେ ଖରାରେ ଏତେ କଷ୍ଟରେ ବିକୁଛନ୍ତି। ଆଉ ମୋତେ ଯେ ଏତିକି ଟିକେ ଇଏରେ ଆସିକି ବସିକି ମୋତେ ପୁରା ବହୁତ ଟାୟାର୍ଡ଼ ଲାଗିଲାଣି, ଖରା ଯେଉଁ ଭଳିଆ ହେଉଛି। ଟିକେ ବସ୍ ୱେଟ୍ କରିଛି ମାଧେପୁର। ଏପଟେ ଗଲେ ବୌଦ୍ଧ ଆଉ ଏପଟେ ଗଲେ ଫୁଲବାଣୀ।
ଫାଇନାଲି ଗାଇଜ୍, ମୁଁ ଏବେ ଘରକୁ ପହଞ୍ଚି ଆସିଲି, ମାନେ 5 ମିନିଟ୍ ପୂର୍ବରୁ ଆସିଲି ଟିକେ ଡ୍ରେସ୍ ଚେଞ୍ଜ କରିକି। କାହିଁକିନା ଆଜି କ'ଣ ହେଲା କହିବି, ଗୋଟେ ଇନସିଡେଣ୍ଟ ହେଇଗଲା। ଯେଉଁ ବସ୍ରେ ଯାଇଥିଲୁ ଆମେ, ସେ ବସ୍ରେ ରିଟର୍ଣ୍ଣ କରିବା କଥା, ତ ସେ ବସ୍ କ'ଣ ଖରାପ ହେଲା, ତ ସେଇଟା ବସ୍ ଷ୍ଟାଣ୍ଡରେ ହିଁ ଆଉ ଆସିଲାନି, ତ ଅଲଗା ବସ୍ ଦେଇକି ଆସିବାକୁ ପଡ଼ିଲା। ସେଥିପାଇଁ ବୋଲି ଏତେ ରାତି ହେଲା, ତ ଲାଇନ୍ ବି କଟିଗଲା। ତ ଆପଣମାନେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଆଉ ଗୋଟେ ଭିଡ଼ିଓରେ ଦେଖା ହେବ, ସେଥିପାଇଁ ରହୁଛି, ଟାଟା।